ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ସୁଦର୍ଶନ ଶାନ୍ତି ପାଇଁ ଆବେଦନ କରିଛନ୍ତି। ମାନବିକତାକୁ ସମର୍ଥନ କରି କଳା ପ୍ରଦର୍ଶନ କରାଯାଇଛି। ଇସ୍ରାଏଲରେ ଜଳୁଥିବା ଘରଦ୍ୱାର ପ୍ରଦର୍ଶନ ମଧ୍ୟ କରାଯାଇଛି। ଶାନ୍ତି ପାଇଁ ଅପିଲ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଏକ ବାର୍ତ୍ତା ଦେଇଛନ୍ତି। ଶାନ୍ତି ପାଇଁ କଳା ମାଧ୍ୟମରେ ନିବେଦନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ମାନବିକତାକୁ ସମର୍ଥନ କରି ଏ କଳା ପ୍ରଦର୍ଶନ କରିଛନ୍ତି ସୁଦର୍ଶନ। ଇସ୍ରାଏଲରେ ଜଳୁଥିବା ଘରଦ୍ୱାରକୁ ନିଜର ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଏବଂ ଶାନ୍ତି ପାଇଁ ଅପିଲ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
We have created the sand sculpture to pray our solidarity and deepest condolence those innocent lives is lost on this attack. And we created this sand sculpture with the message praying for peace, solidarity with humanity.
ବିଶ୍ୱକପ୍।